ମୋର ଯାହା ଦରକାର ମୁଁ ନିଜେ ନେଇପାରିବି, ସର୍ଭ କରିବା କିଛି ଦରକାର ନାହିଁ। ତମେ ଯୋଉଥିରେ ଖୁସି ହବ ସେଇଟା କରିବାକୁ କ'ଣ ମୁଁ ବାଧ୍ୟ?
ତମ ରାଗଟା ମୋ ଉପରେ କୋଉଥିପାଇଁ? ଏ ସିଡି ଦେଖିବା ପରେ ତମକୁ ମିଛ କହି ମୁଁ ମୋହିନୀକୁ 10 ଲକ୍ଷ ଟଙ୍କା ଦେଇଛି ବୋଲି।
ମୁଁ ଯଦି କହେ ଦିଟା ଯାକ ପାଇଁ?
ଭୂମି, ଇଏ କ'ଣ ହଉଛି?
ଆପଣ କାହା ବିଷୟରେ ପଚାରୁଛନ୍ତି? ମୁଁ କିଛି ବୁଝିପାରୁନି।
ମୁଁ ତମ ଦି ଜଣଙ୍କ ବିଷୟରେ କହୁଛି। ସୌରଭର ମୁହଁ ଦେଖିଲେ ଜଣା ପଡ଼ିଯାଉଛି ଯେ ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଅଶାନ୍ତି ସୃଷ୍ଟି ହେଇଛି। କ'ଣ ହେଇଛି? ତୁ ଯେତେବେଳେ କହିଲୁ ଯେ ତତେ ଜ୍ୱର ହେଇଛି ବୋଲି, ମୁଁ ସେତେବେଳେ ଜାଣିପାରିଲି ଯେ ତୁ ମିଛ କହୁଛୁ। ତମେ ଦି ଜଣ ଏମିତି ମୋ ଆଗରେ ନାଟକ କ'ଣ ପାଇଁ କରୁଛ? କ'ଣ ଯଦି ଅସୁବିଧା ହେଇଛି ତାହେଲେ କହୁନ କାହିଁକି? ଦେଖ ଭୂମି, ମୁଁ ତ ଶାଶୁ ନୁହେଁ, ତୋ ମା। ଝିଅ ମାକୁ କଥା ଲୁଚେଇବ, ଏଇଟା କ'ଣ ଠିକ କଥା? ଭୂମି, ସୌରଭ ଏବେ ଅଫିସ ଗଲା। ଗଲାବେଳେ ସେ ମୋତେ ଟିକେ ଅନେଇଲାନି କି ୱିଶ୍ ବି କଲାନି। ଏମିତି ସେ କେବେ ବି କରେନି, ଆଜି କାହିଁକି କଲା? ସେ ନିଶ୍ଚୟ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ସେ ମୋତେ ଆଭଏଡ୍ କରୁଛି। କିନ୍ତୁ ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି, ତୁ ମୋତେ କଥା ଲୁଚେଇବୁନି, ତୁ ମୋତେ ସତ କଥା ନିଶ୍ଚୟ କହିବୁ। କହ ମା, କ'ଣ ହେଇଛି? ଦେଖ, ତୁ ହିଁ ଦିନେ ମୋତେ କହିଥିଲୁ ନା ଯେ ମୁଁ ତୋର ଶାଶୁ ନୁହେଁ ମା ବୋଲି କହିଥିଲୁ ନା? କ'ଣ ହେଇଛି ମୋତେ କହ। ମୁଁ ତତେ କଥା ଦଉଛି, ଯାହା ବି ସମସ୍ୟା ହେଇଥିବ ମୁଁ ତାର ସମାଧାନ ନିଶ୍ଚୟ କରିବି। କହ। କହ। ଗୋଟେ minute. Good morning mister Mohanty. ହଁ, ମୁଁ ସୌରଭ ଆଉ ସ୍ୱସ୍ତିଙ୍କୁ କହିଦେଇଥିଲି ଆପଣଙ୍କୁ ଡାଟାଟା ଦେବା ପାଇଁ। କ'ଣ କେହି ବି କଲ୍ ରିସିଭ୍ କରୁନାହାନ୍ତି? ସୌରଭ ବୋଧେ କାର୍ ଡ୍ରାଇଭ୍ କରୁଥିବ, କିନ୍ତୁ ସ୍ୱସ୍ତିକ ତ ସକାଳୁ ଅଫିସ୍ ଚାଲିଗଲାଣି। ଓକେ ଓକେ ଓକେ, ଠିକ୍ ଅଛି। ମୁଁ ଅଫିସରୁ ଡାଟା ମଗେଇ 2 ମିନିଟ୍ ଭିତରେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। Okay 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 okay. ଭୂମି, ମୁଁ ଟିକେ କଲ୍ କରିକି ଆସୁଛି।
ହେ ଭଗବାନ, ବଞ୍ଚେଇ ଦିଅ। ଏମିତି କିଛି ପରିସ୍ଥିତି ସୃଷ୍ଟି ହଉ ବୋଉଙ୍କ ଆଗରେ ମତେ ସତ କହିବାକୁ ନ ପଡୁ।
ସୌରଭ, ସ୍ୱସ୍ତିକ ଦି ଜଣ ଯାକ ଅଫିସ ଗଲେଣି, କିନ୍ତୁ କେହି ଜଣେ ବି କ୍ଲାଏଣ୍ଟର ଫୋନ ରିସିଭ୍ କରୁନାହାନ୍ତି। ଏମାନଙ୍କୁ କ'ଣ ଦାୟିତ୍ୱ ଦେବ? ଅନିତା, ଅନିତା!
ଆଜ୍ଞା ବୋଉ।
ସ୍ୱସ୍ତିକ କୁଆଡ଼େ ଯାଇଛି? ଅଫିସ ଯାଇଛି ତ ନା କୁଆଡ଼େ ବାହାରକୁ ବୁଲିବାକୁ ଯାଇଛି? ସେଠୁ ବୁଲି ବୁଲି ଯାଇ ଅଫିସରେ ପହଞ୍ଚିବ।
ବୋଉ, ମତେ ତ କହିକିନା ଗଲେ ସିଧା ଅଫିସ ଯିବେ, କୁଆଡ଼େ କାହିଁକି ବୁଲିବେ?
8ଟା ବେଳୁ ସେ ଅଫିସ ଗଲାଣି, ଏବେ 10ଟା ବାଜିଲାଣି। ଅଫିସରେ ପହଞ୍ଚିବା ପାଇଁ କ'ଣ 2 ଘଣ୍ଟା ଲାଗୁଛି?
ବୋଉ, ସେ ବହୁତ କାମ ପ୍ରେସରରେ ଅଛନ୍ତି, ସେଇଥିପାଇଁ ଗାଡ଼ି ଧୀରେ ଧୀରେ ଚଲେଇକି ଯାଉଛନ୍ତି, ପହଞ୍ଚିବାରେ ଟିକେ ଲେଟ୍ ହେଇଥିବ। ବୋଉ, ମୁଁ କ'ଣ କହୁଥିଲି କି ସେ କାମ କରି କରି ବହୁତ ଥକି ପଡ଼ିଲେଣି, ତାଙ୍କୁ କିଛି ଦିନ ଆପଣ ରିଲାକ୍ସ କରିଦିଅନ୍ତୁ। ମାନେ ବାହାରକୁ କୁଆଡ଼େ ଯାଇ ଟିକେ ବୁଲାବୁଲି କରି ଫେରିଲା ପରେ ଆପଣ ଦେଖିବେ ସେ ମନ ଦେଇକିରି କାମ କରିବେ। ଆପଣ ଯଦି କହିବେ ତାହେଲେ ମୁଁ ଦାର୍ଜିଲିଂ ଯିବା ପାଇଁ ବ୍ୟବସ୍ଥା କରିବି।
ଅନିତା, ତୋର ସେଇଟା ମୁଣ୍ଡ ନା ଡଷ୍ଟବିନ୍? ରିଲାକ୍ସ ହେବା ପାଇଁ କାହାକୁ ଛଡ଼ାଯାଏ? ଯିଏ କଣ୍ଟିନ୍ୟୁଅସଲି କାମ କରୁଥାଏ। ଇଏ ତ ଦିନ ସାରା ରିଲାକ୍ସ ହେଇକି ବୁଲୁଛି। ଅଫିସରେ କାମ କରିବା ପାଇଁ ୟାର ଇଚ୍ଛା ନାହିଁ। ୟାକୁ ଦାର୍ଜିଲିଂ ପଠେଇବି କ'ଣ ପଇସା ବର୍ବାଦ କରିବା ପାଇଁ? ଇଏ ଏବେ ଅଫିସରେ ପହଞ୍ଚିଲାଣି କି ନାହିଁ ମୁଁ ସେଇଟା କେମିତି ଜାଣିବି ବୁଝିପାରୁନି।
ବୋଉ, ଆପଣ ଯେମିତି ଆପଣଙ୍କ ପୁଅଙ୍କୁ ଭାବୁଛନ୍ତି ସେ ସେମିତି ନାହାନ୍ତି, ସେ ବହୁତ ବଦଳି ଗଲେଣି। ଆପଣ ଜାଣିଛନ୍ତି, ସେ ଘରେ ରହିଲେ ବି ସବୁବେଳେ ଫାଇଲ୍ ପଢ଼ାପଢ଼ି କରୁଛନ୍ତି ଆଉ କାମ ବିଷୟରେ କଥା ହେଉଛନ୍ତି।
ଆଚ୍ଛା, ଅଫିସ ଫାଇଲ ଧରି ସେ ଅଫିସ ଫାଇଲ ପଢୁଛି ନା ତା ଭିତରେ ଖବରକାଗଜ ରଖି ପଢୁଛି ସେଟା ତୁ ଜାଣିପାରୁଛୁ? ଫେଲ୍ ହଉଥିବା ପିଲା ସବୁବେଳେ ବହି ଧରି ବସିଥାଏ, କିନ୍ତୁ କେବେ ହେଲେ ପାଠ ପଢୁନଥାଏ। ଛାଡ଼, ତୋ ସହିତ କଥା ହେଇ କିଛି ଲାଭ ନାହିଁ। ମୁଁ ଯାଇ ଦେଖେ ସେ କ୍ଲାଏଣ୍ଟକୁ କେମିତି ଇନଫର୍ମେସନ ଦିଆଯିବ।
ଏ ବୁଢ଼ୀ କେବେ ବି ଆମକୁ ଭଲ ବୋଲି କହୁନି, ସବୁବେଳେ ଖାଲି ସେ ଭୂମି ଆଉ ସୌରଭ। ବୁଢ଼ୀ ହେଉଛି 12 ମାସେ ଚଢ଼େଇ, ସବୁବେଳେ ରଙ୍ଗ ବଦଳୁଛି, କେତେବେଳେ କହୁଛି ଭୂମି ଭଲ, କେତେବେଳେ ଖରାପ। ହେଲେ ବୁଢ଼ୀ ଏଯାଏଁ ଜାଣିନି ସେ ଭୂମି ଆଉ ସୌରଭର ସମ୍ପର୍କ ପୋକ ଖାଇ କଣା କରିସାରିଲାଣି। ବୁଢ଼ୀ ସ୍ୱପ୍ନରେ ଭାସୁଛି, ଭାସୁ।
ସୌରଭ, ମୁଁ ଜୀବନରେ କେବେ କାହାକୁ କିଛି ପ୍ରମିସ୍ କରିନି, କିନ୍ତୁ ଆଜି ମୁଁ ମୋ ଝିଅର ରାଣ ଖାଇ ଶପଥ କରି କହୁଛି, ଜୀବନରେ ମତେ ଯଦି କେବେ ଟଙ୍କା ରୋଜଗାର କରିବାର ସୁଯୋଗ ମିଳେ ତାହେଲେ ମୁଁ ତମ 10 ଲକ୍ଷ ଟଙ୍କା ଆଗ ଆଣି ତମକୁ ଦେବି।
ଆରେ ସୌରଭ, ତୁ ପୁରୀରୁ ଏତେ ଶୀଘ୍ର ଚାଲି ଆସିଲୁ ଯେ? ଆରେ ଆଉ 2-3 ଦିନ ରହିଥିଲେ ହେଇନଥାନ୍ତା?
ନାଇଁ, ଭୂମିର ଟିକେ ଦେହ ଖରାପ ହେଇଗଲା ତ ସେଥିପାଇଁ ଆମେ ଆସିବାକୁ ବାଧ୍ୟ ହେଲୁ।
ଭୂମିର ଯଦି ଦେହ ଖରାପ ହେଇଗଲା ସେଠି କ'ଣ କେହି ଡାକ୍ତର ନଥିଲେ? ତ ଘରକୁ ଆସିବା କ'ଣ ଦରକାର ଥିଲା? ହଉ ହଉ, ତୁ ଆଉ ଥରେ ବୁଲିବାକୁ ଯିବୁ। ଇଏ ସୌରଭ, ତୁ କିନ୍ତୁ ଏଥର ପୁରୀ ଆଉ ଯିବୁନି, ଦାର୍ଜିଲିଂ ଯିବୁ ନହେଲେ ଗୋଆ ଯିବୁ। ଗୋଆ କାହିଁ ଯିବୁ କହିଲୁ? ଗୋଆରେ ବିଚ୍ ଅଛି, ସେଠି ବୁଲିବାକୁ ବଢ଼ିଆ ଲାଗିବ। ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଇଏ ସୌରଭ, ତୁ ଆଉ ମୁଁ, ଭୂମି ଆଉ ଅନିତା, ଆମେ ଯୋଉ 4 ଜଣ ବୁଲିବାକୁ ଯାଆନ୍ତେ କେମିତି ହୁଅନ୍ତା?
ଭାଇ, ତମେ ଏଠି କାମ କରିବାକୁ ଆସ ନା ପିକନିକ୍ ପ୍ଲାନ୍ କରିବାକୁ ଆସ? କାହିଁ ମତେ ଅଯଥାରେ ବୋର୍ କରୁଛ?
ଇଏ ସୌରଭ ନିଶ୍ଚୟ ଭୂମିକି ହଇରାଣ କରିକି ଆସିଛି। ତାର କ'ଣ ହେଇଛି ଜଣା ପଡୁନି, କିନ୍ତୁ ମତେ ସବୁ ବୁଝିବାକୁ ପଡ଼ିବ।
ଭୂମି, ମୁଁ ତୋତେ ଯାହା ପ୍ରଶ୍ନ ପଚାରିଲି ତାର ଉତ୍ତର ତୁ ଦେଲୁନି। ଆଚ୍ଛା ଭୂମି, ସୌରଭ ସେଠି ଆଉ ଗୋଟେ ରୁମ୍ ନେଇଥିଲେ ନା ରିସେପସନରେ ଯାଇକି ଶୋଇଥିଲେ?
ଅପା, ଏ ବିଷୟରେ କଥା ନହେଲେ ଭଲ ହବ।
କାଇଁ, ତତେ କ'ଣ ଲାଜ ଲାଗୁଛି? ଦେଖ ଭୂମି, ଲାଜ ଦି ପ୍ରକାରର ଥାଏ। ଗୋଟେ ଲାଜ ହେଲା ଆମକୁ ଯଦି କେହି ପ୍ରଶଂସା କରେ ତାହେଲେ ଆମକୁ ଲାଜ ଲାଗେ, ଆଉ ଗୋଟେ ହେଲା ଖରାପ କାମ କରି ଧରା ପଡ଼ିଲେ ଆମକୁ ଲାଜ ଲାଗେ। ଆଚ୍ଛା, ୟା ଭିତରୁ ତୋର ଏ ଲାଜଟା କୋଉ ପ୍ରକାରର?
ଅପା, କିଏ ଫୋନ୍ କଲେଣି, ମୁଁ ଦେଖୁଛି।
ଆରେ ସେଠି ସୌମ୍ୟ ଅଛି, ଫୋନ ଉଠେ। ତୁ କେତେ ଦିନ ମୋଠୁ ଲୁଚିବୁ ମୁଁ ବି ଦେଖିବି।
ହ୍ୟାଲୋ, ହଁ କୁହନ୍ତୁ। ନାଇଁ, ବାପା ଆଉ ବୋଉ ଏବେ ଘରେ ନାହାନ୍ତି। ମୁଁ ଭୂମି କହୁଛି, ତାଙ୍କ ସାନ ବୋହୂ। କ'ଣ କହିଲେ? ଠିକ୍ ଅଛି, ଆସନ୍ତୁ। ହେ ଭଗବାନ, ଇଏ ପୁଣି କିଏ ଆସିଛନ୍ତି? ଯିଏ ବି ଆସିଛନ୍ତି ନିଶ୍ଚୟ ବିପଦ ନେଇକି ଆସିଛନ୍ତି।
ନା, ସୌରଭ ଭୂମିକୁ ଦେଖିଲେ ଜଣାପଡ଼ୁଛି ଯେ ତାଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ଆଉ ସେଇଥିପାଇଁ ସେ ଦି ଜଣ ଯାକ ପୁରୀରୁ ଫେରି ଆସିଲେ। ଆଗରୁ ଯେମିତି ସେମାନେ ଭଲରେ କଥାବାର୍ତ୍ତା କରୁଥିଲେ, ଏବେ ସେମିତି କରୁନାହାନ୍ତି। ସେମାନେ ଖୁସିରେ ରହୁନାହାନ୍ତି।
ହଁ, ମୁଁ ବି ସେୟା ଲକ୍ଷ୍ୟ କରୁଛି, କିନ୍ତୁ ଏମିତି କାହିଁକି ହେଲା?
ମୁଁ ଯଦି ସେ କଥା ଜାଣିଥାନ୍ତି ତାହେଲେ ତମ ଆଗରେ ଏତେ କଥା ଡିସ୍କସନ୍ କାହିଁ କରିଥାନ୍ତି? ସୌରଭ ମୋତେ ଏ ବିଷୟରେ କିଛି ବି କହୁନି, ସେଇଥିପାଇଁ ତମକୁ କହୁଛି ତମେ ଟିକେ ତା ସହିତ କଥା ହୁଅ, କାଳେ ସେ ତମକୁ କହିବ।
ଠିକ ଅଛି, ଆଜି ତ ସେ ଟାୟାର୍ଡ ହେଇ ଫେରିଛି, ଟିକେ ରେଷ୍ଟ ନେବ। ମୁଁ ସମୟ ଦେଖି ତାକୁ ପଚାରିବି।
କ'ଣ ହେଲା?
ବୋଉ, ଆଜି ସକାଳେ ବାପାଙ୍କର ସାନ ଭାଇ ରାମଦେବ ଦାଦାଙ୍କର ଫୋନ୍ ଆସିଥିଲା।
ରାମଦେବ କ'ଣ କହୁଥିଲେ?
ସିଏ କହିଲେ ଆମ ସହିତ ରହିବା ପାଇଁ ସେମାନେ କିଛି ଦିନ ପାଇଁ ଏଠିକି ଆସୁଛନ୍ତି।
ସେମାନେ ଏ ବିଷୟରେ ତମ ସାଙ୍ଗରେ ଆଗରୁ କ'ଣ କଥା ହେଇଥିଲେ କି?
ନାଇଁ।
ମୁଁ ବୁଝିପାରୁନି ସେମାନେ କ'ଣ ଚାହୁଁଛନ୍ତି। ତମେ ଏମିତି ଚୁପ୍ ହେଇ କ'ଣ ଠିଆ ହେଇଛ? ତାଙ୍କୁ ଫୋନ କର, ତାଙ୍କୁ ପଚାର ସେ କ'ଣ ପାଇଁ ଏଠିକି ଆସୁଛନ୍ତି, ଏଠି କେତେ ଦିନ ରହିବେ। ଦେଖ, ମୁଁ ଏଠି ମୋ ପରିବାର ସହ ରହୁଛି, ତେଣୁ ସେମାନଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ। ଆରେ ଏସବୁ।
ବିଷୟରେ ଆଗରୁ ଜଣା।
ଠିକ ଅଛି, ମୁଁ ଫୋନ କରି ତା ସାଙ୍ଗେ କଥା ହେବି।
ଖାଇବା ହେଇଗଲାଣି?
ପ୍ରାୟ ସରିଗଲାଣି।
ସମସ୍ତଙ୍କୁ ଡାଇନିଂ ଟେବୁଲକୁ ଡାକିଦେ।
ବାପା, ବୋଉ ଏମିତି ରାଗୁଛନ୍ତି କାହିଁକି? ସେମାନେ କିଏ?
ପରେ କହିବି, ଆଗ ମୁଁ ଫୋନରେ କଥା ହେଇସାରେ।
ପୁଚକି, କଣ କରୁଛୁ?
ପେଣ୍ଟିଂ।
ପେଣ୍ଟିଂ? ଆରେ ବାह, ମୋ ଝିଅ ତାହେଲେ ପେଣ୍ଟର ହବ। କାହା ପେଣ୍ଟିଂ କରୁଛୁ?
ତୁମର ଆଉ ଖୁଡ଼ିଙ୍କର।
ଦେଖି ଦେଖି, ମତେ ଦେଖିଲୁ।
ନା ନା, ତୁମକୁ ଏ ଫଟୋ ଏବେ ଦେଖାହବନି।
କାହିଁକି?
ଗୋଟେ ସ୍ପେଶାଲ ଦିନରେ ମୁଁ ତମକୁ ପ୍ରେଜେଣ୍ଟ କରିବି। ଦାଦା, ଦେଖିଲ ପେଣ୍ଟିଂଟା ଭଲ ହେଇଛି ନା ନାଇଁ?
ବହୁତ ବଢିଆ ହେଇଛି।
ତୁମେ ଯୋଉ ଖୁଡ଼ିଙ୍କର ଚିତ୍ର ବନେଇଥିଲ ତାଠାରୁ ଏଇଟା ବଢିଆ ହେଇଛି ନା? ୱାଓ, ମୁଁ କହିଥିଲି ନା ଏଇଟା ଖୁଡ଼ିଙ୍କର ହିଁ ଚିତ୍ର ହେଇଥିବ।
ପାପା, ଫଟୋରେ ମାମା ଯେତିକି ଖୁସି ଦେଖାଯାଉଛନ୍ତି, ସତରେ ସେ ସେମିତି ଖୁସିରେ ରହିବେ ନା?
ଦାଦା, ମୁଁ ଯୋଉ ପେଣ୍ଟିଂଟା କରିଛି ସେଇଟା ଭଲ ହେଇଛି ନା ତୁମେ ଯୋଉଟା କରିଥିଲ ସେଇଟା ଭଲ ହେଇଥିଲା?
ତୋ ପେଣ୍ଟିଂଟା ଭଲ ହେଇଛି, ମୋଠୁ ବି ଭଲ। କିନ୍ତୁ ସେତେବେଳେ ମୋ ପେଣ୍ଟିଂରେ ଟିକେ ଭୁଲ ଥିଲା।
କଣ ଭୁଲ ଥିଲା?
ତୁ ଏକଥା ବୁଝିପାରିବୁନି। ବଡ଼ ହେଲେ କୋଉ କଲର୍ କୋଉଥିପାଇଁ ବ୍ୟବହାର କରନ୍ତି ସେ କଥା ଜାଣିଲେ ଯାଇକି ତୁ ବୁଝିପାରିବୁ।
ତୁମେ କହୁନ।
ବ୍ରାଇଟନେସ୍ର କଲର୍ ହେଉଛି ହ୍ୱାଇଟ୍। ମୁଁ ସେଥିରେ ଟିକେ ହ୍ୱାଇଟ୍ କଲର୍ ଅଧିକ ୟୁଜ୍ କରିଥିଲି, କିନ୍ତୁ ସେତେବେଳେ ବ୍ଲାକ୍ କଲର୍ ବେଶୀ ୟୁଜ୍ କରିବାର ଥିଲା। ଯା, ଏ ପେଣ୍ଟିଂଟା ନେଇକି ସମସ୍ତଙ୍କୁ ଦେଖେଇଦେବୁ।
ଠିକ ଅଛି ଦାଦା, ମୁଁ ଏବେ ଏ ପେଣ୍ଟିଂଟା କାହାକୁ ବି ଦେଖେଇବିନି। ତୁମକୁ ପ୍ରେଜେଣ୍ଟ କଲା ବେଳକୁ ସମସ୍ତେ ଦେଖିବେ। ତୁମେ ଖୁଡ଼ିଙ୍କୁ ବି କହିବନି।
ଆଚ୍ଛା, ତୁ ଯଦି ଖୁଡ଼ିକୁ ଏକଥା ସିକ୍ରେଟ୍ ରଖିବା ପାଇଁ ଚାହୁଁଥିଲୁ, ତାହେଲେ ଏ ରୁମ୍ରେ ବସି ପେଣ୍ଟିଂ କାହିଁ କରୁଛୁ? ଖୁଡ଼ି ଯଦି ଆସି ଦେଖିଦିଅନ୍ତେ?
ନାଇଁ, ଖୁଡ଼ି କିଚେନରେ ଥିବେ ନହେଲେ ହଲରେ ବସିକି କାମ କରୁଥିବେ। ତାଙ୍କ କାମ ନ ସରିବା ଯାଏଁ ସେ ଏଠିକି ଆସିବେନି। ସେଇଥିପାଇଁ ମୁଁ ଏଠି ବସିକି ପେଣ୍ଟିଂ କରୁଥିଲି। ଦାଦା, ତୁମେ ୟାକୁ ଡ୍ରରେ ନହେଲେ କବୋର୍ଡ ଲକରରେ ରଖିଦବ। ବାଇ ଦାଦା।
ବାଏ।